ଫ୍ରେଣ୍ଡସ୍, ଜୟ ସାଇରାମ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆମ ଘରକୁ ଆସିଛି। ମୋ ଜେଜେଙ୍କର ଆଜି ଦ୍ଵାଦଶ କ୍ରିୟା। ମୁଁ ଆକ୍ଚୁଆଲି 9 ଦିନ ଶୁଦ୍ଧି ହେବା ପାଇଁ ଆସିଛି। କୌଣସି ବ୍ଲଗ୍ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ କାର୍ଯ୍ୟ ବ୍ୟସ୍ତତା ଥିଲି। ତ ଆଜି ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନଉଛି। ତ ଆପଣମାନଙ୍କ ସହିତ ସେୟାର କରିମି। ପ୍ଲିଜ୍ ପୁରା ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଜେଜେଙ୍କର ଦ୍ଵାଦଶ କ୍ରିୟା। ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଆପଣମାନଙ୍କୁ ନେଇଯାଉଛୁ, ଆପଣମାନେ ଦେଖିବେ। ଦେଖନ୍ତୁ। ମାନେ ଦେଖନ୍ତୁ, ଇଏ ମୋ ଭଉଣୀ।
ହାଏ।
ତ ଆଙ୍କର ବି ଇନଷ୍ଟା ରିଲ୍ ଚାଲୁଛି, ତ ଆପଣମାନେ ଆଙ୍କ ଭିଡ଼ିଓ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ ବି କରନ୍ତୁ। ତୁମ କହିଦିଅ ଇଏଟା।
ମୋ ଆଇଡ଼ିଟା ହେଉଛି ଦୀପିକା ଖୁସି। ଲାଇକ୍ କରିବେ, ଫଲୋ କରିବେ।
ମୁଁ ପୁରା ମସ୍ତି କରୁଛି ଆଜି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେଙ୍କ ଭଉଣୀ, ଜେଜେମା। ପୁରା ନାତୁଣୀ ଜ୍ୱାଇଁ ଆଉ ଜେଜେମା ପୁରା ଗପରେ ପୁରା ମଜି ଯାଇଛନ୍ତି। ମା, କଥା ହଉନ। ଟିକେ ଗେଲ କରିଦିଅ ମାକୁ, ଟିକେ ଗେଲ କରିଦିଅ। ଦେଖନ୍ତୁ, ଜେଜେମା ପୁରା ନାତୁଣୀ ଜ୍ୱାଇଁକୁ କେମିତି ଗେହ୍ଲା କରୁଛନ୍ତି। ମୋର ଆଉ ଗୋଟେ ଭଉଣୀ, ହାଇ କରିଦିଅ ସମସ୍ତଙ୍କୁ। କହିଦିଅ ଟିକେ, ମୋ ଭିଡ଼ିଓ ସମସ୍ତେ ଲାଇକ୍ କରିବେ।
ତାଙ୍କ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା କମେଣ୍ଟ ଦେବେ, ଖରାପ ଲାଗିଲେ ବି କମେଣ୍ଟ ଦେବେ।
ଇଏ ମୋର ଗୋଟେ କୁନି ଭଉଣୀ। ହସିଦେ ଟିକେ, ସ୍ମାଇଲ୍ ଦେଇଦେ।
ନା, ତମ ନାତୁଣୀକୁ ବହୁତ ଭଲ ପାଇବା ଦବ। କହିଦେ, କହିଦେ କହ। କହୁନ, କହିଦେ।
ବହୁତ ଭଲ ପାଇବା ଦବ।
ଗେଲ କରିଦେ, ଗେଲ କରିଦେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ମା, ଇଏ ହେଉଛି ମୋ ସାନ ମା, ଇଏ ବଡ଼ ମା, ଇଏ ପିଇସି ନାନୀ।
ସବୁ ହାଇ କର, ସବୁ ହାଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଜଣେ ଆମର ପିଇସି ନାନୀ।
ଟିକେ ଭଲ ପାଇବା ଟିକେ ଅଧିକା ଦେବେ ଆଉ।
ଦେଖନ୍ତୁ, ମା, ବଡ଼ ମା, ସାନ ମା, ମଝିଆ ମା, ନାନୀ, ପିଇସି ନାନୀ ସବୁ ମିଶିକି ଏଠି ଗୋଟେ ଜବରଦସ୍ତ ଖଟି ବନେଇଛନ୍ତି, ପୁରା ମଜା କରୁଛନ୍ତି।
ଦେଖିଆ।
ଦେଖନ୍ତୁ, ଶାଳୀ ଭିଣେଇ କେମିତି ଗପ କରିବାରେ ବ୍ୟସ୍ତ ଅଛନ୍ତି।
ଛାଡ଼ିବନି କୁଆଡ଼େ।
ସବୁ ଗିଳ। ଖାଇବା କେମିତି ହେଇଛି କହିଦିଅ। ଆଗରେ ପକେଇ ଦେଇଛି।
ମାନେ ଇଏ ମୋର ଜଣେ ଭାଇ।
ନମସ୍କାର।
ମୁଁ ସନ୍ତୁ ନିଜେ।
ତୁ ଟିକେ ହାଏ କରିଦେ, ହାଏ କରିକି କହ।
ହ୍ୟାଲୋ, ନମସ୍କାର, ମୁଁ ସନ୍ତୁ ନିଜେ।
କହୁନୁ, କିଛି କହ।
ଆକ୍ଚୁଆଲି ମୁଁ ଏଇପଟେ ଦେଇ ଯାଉଥିଲି, ମିଠା ଗନ୍ଧ ହେଲା, ଭିତରେ ପଶି ଆସି ଦେଖିଲି ରସଗୋଲା ହାଣ୍ଡି, ଆମ୍ବିଳା ଲଡୁ, ଲାଡୁଆ ଗଜାରେ ସବୁ ଫିମ୍ପି ମାରି ଯାଇଛି। ଭିତରେ ମିଠା ସଜ ଅଛି, ସେ ଭିତର ବାସ୍ନା ପୁରା ଘୁରୁ ଘୁରୁ ହେଇ ଗନ୍ଧ। ଆକ୍ଚୁଆଲି ମୁଁ କେମିତି ଦେଖାଯାଉଛି ଆପଣ କମେଣ୍ଟ ବକ୍ସରେ କହିଦେବେ। ଆଉ ଚ୍ୟାନେଲ ଚ୍ୟାନେଲ ଆଁ?
ମୋ ଭାଇ ବହୁତ ହ୍ୟାଣ୍ଡସମ୍ ନୁହଁ କି? ଶିଲାଜିତ କ୍ରିଏସନ। ଶିଲାଜିତ କ୍ରିଏସନ।
ତମେ ଟିକେ ଏମିତି କରୁନ। ହଁ, ମୁଁ କହିବି। ହଁ, ହ୍ୟାଲୋ, ନମସ୍କାର, ମୁଁ ମିଷ୍ଟର ପୁପୁନ। ଇଏ ଆମର ଝାଡ଼ବାନ୍ତିଆ, ଇଏ ଆଣ୍ଡ ୱାଗାଣ୍ଡିସ୍, ଇଏ ୱାଗାଣ୍ଡିସ୍ ୱାଇଫ୍ ଆଣ୍ଡ ୟାଙ୍କ ନାଁ ହେଉଛି କ'ଣ ଚନ୍ଦ୍ରମିଶି, ଯାହା ବି ହଉ। ଆଉ ଆଜି ଆକ୍ଚୁଆଲି ଆମର 12 ଦିନରେ ବହୁତ ଖୁସିରେ ଆମେ ପୁରା ଏନ୍ଜୟ କରୁଛୁ। ଆମର ବୁଢ଼ାବାପା ମରିଯାଇଛନ୍ତି। ତାପରେ ଇଏ ଆମର ଆକ୍ଚୁଆଲି ବହୁତ ମାନେ ହ୍ୟାଣ୍ଡସମ୍ ଟୋକା, ପ୍ଲସ୍ ଇଏ ହିରୋଇନ୍ ଆସିଛନ୍ତି, ମାନେ କୋଉଠୁ? କଟକରୁ ଆସିଛନ୍ତି।
ଝାରସୁଗୁଡ଼ା।
ବହୁତ କଷ୍ଟରେ କହୁଛି, କଟକରୁ ଆସିଛନ୍ତି। ତାଙ୍କୁ ଦେଖାଯାଉଛି ଗୋଟେ କବିତା ମ୍ୟାଡ଼ାମ।
ନା, ମତେ ଏବେ ଦେଖାଉନି।
ବାଲେଶ୍ୱର କୁଇନ୍ କହିବାକୁ ଗଲେ। ୟାକୁ ଝାଡ଼ା ମାରୁଛି ବୋଧେ, ଇଏ ଖାଲି ହସୁଛନ୍ତି। ଆଉ କଣ କହିବି, ତ ଦେଖୁଛନ୍ତି, ଆଉ କଣ କହିବି? ତମେ ଟିକେ କୁହ। ହଁ, କୁହ।
କିଛି କୁହନ୍ତୁ।
ଦେଖନ୍ତୁ, ଇଏ କେତେ କମେଡି କରୁଛି।
ନା, କମେଡି ଆକ୍ଚୁଆଲି ନୁହଁ, ମୁଁ ଟିକେ ମାନେ ଆକ୍ଚୁଆଲି ବିଲ ଦେଖି ଝାଡ଼ା। ଫୋନ୍ ଆଇଲା, ଟିକେ ଦେଖନ୍ତୁ। ଇଏ ଫୋନ୍ କଲା, ବାପା ଫୋନ୍ କଲେ, ରଙ୍ଗ ନମ୍ବର।
ବାପାଙ୍କ ଫୋନଟାକୁ ରଙ୍ଗ ନମ୍ବର ତ।
ଛୁଆ ମା, ଏଠିକି ଆଇଲୁ। ମୋର ଗୋଟେ ଛୁଆ ମା, ତାକୁ ଦେଖାଅ ଟିକେ, ବାଗେଇ ଦେଖା। ହଁ, ସେ ଗୋଟେ
ରସଗୋଲା ଆଣ୍ଟି।
ସାନ ମା, ଆମେ ବାହାରିବୁ ଏବେ।
ୟାଙ୍କ ନାଁ ହଉଛି ଘୁରୁ ଘୁରୁ, ୟାଙ୍କ ନାଁ ହଉଛି ଘୁରୁ ଘୁରୁ।
ସେ ଖାଇସାରିଲେଣି।
କଣ ନାଁଟା ହଉଛି ବୁରୁ ବୁରୁ।
ଝାଲପରି।
ଦେଖା ଦେଖା, ମୋବାଇଲଟା ଦେଖା।
ସେଇଠି ବାପାଙ୍କୁ ଦେଖା କରୁଛୁ।
ଏ ଯିବା ଟାଇମ୍ ହେଇଗଲା, ଜୁହାର ହଉଛନ୍ତି ବର୍ତ୍ତମାନ।
ହେଲା, ଯିବା ଟାଇମ୍ ହେଇଗଲା, ଯିବାର ହଉଛନ୍ତି ବର୍ତ୍ତମାନ।
କିଏ ଅଛନ୍ତି? ତା ଚଷମାଟା ପାଉନି ସେଥି।
ଏକାଥରେ ଏମିତି ଜୁହାର ହେଇକି ପଳେଇବ ସରିଲା।
ଆଖି ଗୁଡାକ କାଚ ବାଟି ଭଳିଆ ଦେଖାଯାଉଛି।
ବହୁତ ବଡ ଭୁଲ, ଜୁଆର କେମିତି ହେଇନ?
ଭାବ ବିହଳ ହେଇଯାଉ, ଆଉ ଟିକେ ଭାବ ବିହଳ ହେଇଯାଉ।
ଏ ଯୋଉ ରୁବି ହେରିକା କଣ?
ଆସ ଆସ।
ଆସ ଆସ।
ଚାଲ ଝାଡ଼ା ଟିକେ ବସିକି ଆସିବ।
ଏଇ ସାନ ସାନ ଅନେଇଛି।
କଣ ଆଉଛି ୱାଗାଣ୍ଡିସ୍?
ଗୋବର ପାଣିଟା ନ।
ଅଛନ୍ତି ସବୁ ଏଠି। ପାଣି, ଗୋବର ପାଣି।
ଶୀତ ହବନି ମ।
ଆହୁରି ଅଛନ୍ତି।
ଡାଇରେକ୍ଟ ଭଣ୍ଡାରପୁର ଯିବ? ଧୀରେ ଧୀରେ ଯିବ ହେଲା।
ତୁ ବା ଆଗ ବ୍ୟାଗ ପୁରେଇ ଦେଇଛୁ ମୋର।
ମୁଁ ନେଇକି ପଳଉଛି, ତମେ ଯା।
ଫେର ସିଆଡ଼ୁ ରିଟର୍ନ କରିବାକୁ ପଡ଼ିବ।
କେତିକି ଆଶୀର୍ବାଦ ସେ ପାଇଲେଣି।
କଣ ହେଇଥିଲା ଏଇଠି? କାହିଁକି ସେ ଗଲା?
ଯାଉଛୁ?
ଟାଟା କରିଦେଲେ। ହେଲାନି, ସକ୍ସେସ୍ ହେଲାନି।
ଭାଇ କହିଲା ହାଉଲେ ହାଉଲେ ସଇଲା।
ବୁଢୀ ମା ଅନାଲୋ।
ନା ନା, ଘରେ ଯାଇପାରିବେ।
ଜଲ୍ଦି ଆସ, ଜଲ୍ଦି ଆସ।
ଏଠି ରହିବି 8 ଦିନ।
ଆଉ ଯେବେ ଆସିବ ମତେ କହିବ, ମୁଁ ଆସିବି।
ଟାଟା କରିଦେ ବୁଢୀ ମା, ଟାଟା କରିଦେ। ହଁ, ସେ କହିଲେ ବା।
ଲାଷ୍ଟ ମୋମେଣ୍ଟ।